ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 15 ତାରିଖ ପରେ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ଯେଉଁ ଜିଲ୍ଲାରେ ଯେଉଁ ଟିକା ଦିଆଯାଇଛି, ସେହି ଟିକା ଦିଆଯିବ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। କର୍ମଶାଳାରେ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀମାନେ ଗର୍ଭବତୀଙ୍କୁ ଟିକା ଦେବେ। କରୋନା ସଂକ୍ରମଣ ରୋକିବା ପାଇଁ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ହେଲେ ଟିକା ଅଭାବରୁ ଆଜି 5ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି ଏବଂ 520ଟି ସ୍ଥାନରେ ଟିକାକରଣ କରାଯାଉଛି। ଆଜି ସକାଳେ 1,73,000 କୋଭାକ୍ସିନ୍ ଟିକା ପହଞ୍ଚିଥିଲା ବେଳେ ବର୍ତ୍ତମାନ 1,09,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। 15 ତାରିଖରେ 3 ଲକ୍ଷ କୋଭିସିଲ୍ଡ ଟିକା ମଧ୍ୟ ଆସିବ।
ଜିଲ୍ଲା ହେଉଛି ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା। ଏ 5ଟା ଜିଲ୍ଲାରେ ଆଜି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ବନ୍ଦ ଅଛି। ଅନ୍ୟ ଜିଲ୍ଲା ଗୁଡ଼ାକରେ ଆମର ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ ଚାଲି ରହିଛି। 1,73,000 କୋଭାକ୍ସିନ୍ ଟୀକା ଆମେ ଆଜି ପାଇଛୁ, ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପଠାଇଦେବୁ ସେଇ ଟୀକାକୁ, ଯେଉଁଥିରେ କି ଆମର ଗଞ୍ଜାମରେ କୋଭାକ୍ସିନ୍ ଟୀକାକରଣ ବି ଚାଲୁ ରହିଛି। ଏବଂ ଆମର କୋଭିସିଲ୍ଡ ଟୀକା ବର୍ତ୍ତମାନ 1,09,000 ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ସବୁ CBC ଗୁଡ଼ାକରେ। ଏବଂ କୋଭାକ୍ସିନ୍ ଟୀକା 2,54,000 ଥିଲା, ଆଉ ଆଜି ଆସିଛି 1,73,000। ସୋ କୋଭାକ୍ସିନ୍ ଟୀକା ଗଞ୍ଜାମକୁ ଆଜି ଆମେ ପଠାଇଦେବୁ। ଟୀକାର ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି। ଯଦି ବେଶୀ ପରିମାଣରେ କୋଭାକ୍ସିନ୍ ଟୀକା ଆସିବା, ଅନ୍ୟ ଜିଲ୍ଲାକୁ ସାମିଲ କରିବା କଥା ପରେ ଚିନ୍ତା କରାଯିବ। କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲାର ପପୁଲେସନ୍ ବହୁତ ବେଶୀ ଅଛି, ସେମାନଙ୍କର ବେନିଫିସିଆରୀ ବେଶୀ ଅଛି, ଗଞ୍ଜାମ ଜିଲ୍ଲାକୁ ହିଁ ବର୍ତ୍ତମାନ କୋଭାକ୍ସିନ୍ ଦେବାର ବ୍ୟବସ୍ଥା ରହିଛି।
ଯେ ବଡ଼ କଥା, ଆସନ୍ତା 15 ତାରିଖ ପରେ ରାଜ୍ୟରେ ଗର୍ଭବତୀଙ୍କୁ କରୋନା ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି କିଛି ଚିନ୍ତା କରାଯାଇଛି। ଏବଂ ଗୋଟିଏ ସପ୍ତାହ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗର୍ଭବତୀଙ୍କୁ କରୋନା ଟିକା ଦେବା ପାଇଁ ସଂକେତ ଦେଇଥିଲେ। ରାଜ୍ୟଗୁଡ଼ିକୁ ମଧ୍ୟ SOP ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ SOP ଆସିଥିଲା। କିନ୍ତୁ ବଡ଼ କଥା ଆସୁଛି, ଗର୍ଭବତୀଙ୍କ ମହିଳାଙ୍କୁ ଯେତେବେଳେ ଟିକା ଦିଆଯିବ, କିଭଳି ଭାବରେ SOP ଗୁଡ଼ିକୁ ପାଳନ କରାଯିବ, ତା ଉପରେ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଉଛି। ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ରହିବ, ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ଯେଉଁ ମହିଳାମାନେ ଟିକା ନେବେ, ସେମାନଙ୍କ ଉପରେ ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେଉଛି ଟିକା ନେବା ପରେ, ତା ଉପରେ ମଧ୍ୟ ଧ୍ୟାନ ଦେବେ ଯେଉଁମାନେ ଟିକାକରଣ କେନ୍ଦ୍ର ଦାୟିତ୍ୱରେ ରହୁଛନ୍ତି।